ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ସେଇଟା ପ୍ରାୟ ସମସ୍ତଙ୍କର ସେଇଟା ପ୍ରିୟ, ମୋର ବି ଗୋଟେ ପ୍ରିୟ। ପ୍ରିଭିୟସ୍ ଇୟର୍ ମୁଁ ଆ ଉପରେ ଗୋଟେ ଭିଡ଼ିଓ ବନେଇଥିଲି ପଖାଳ ଉପରେ, ଯେଉଁଟାକି ଆମ ଘରେ 20 ପ୍ରକାରର ଆଇଟମ୍ ହେଇଥିଲା। ତ ଏ ବର୍ଷ ବି ସେମିତି କିଛି ଭାବିଛି ବନେଇବାକୁ। ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି ଆମର। ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ଆଇଟମ୍ ତିଆରି ହୋଇଛି, ଆଉ ଟୋଟାଲ ଯେତେବେଳେ ଆଉଟପୁଟ୍ ବାହାରିଯିବ ସମସ୍ତ ସବୁ କେତେ ପ୍ରକାର ଆଇଟମ୍ କ'ଣ ହେଇଛି ବୋଲି, ତ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା। ସକାଳୁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏଠି କିଛି ଭେଣ୍ଡି ଅଛି, ଏଠି କୁନ୍ଦୁରି ଆମର କଟା ଚାଲିଛି, ଆଉ ସେଠି କୋବି ଅଛି, ତାର ବି କିଛି ଆଇଟମ୍ ହବ। ଆଉ ଏପଟେ ଆମର ଗ୍ରୀନ୍ ମଟର ଛଡ଼ା ଚାଲିଛି, ତାପରେ ବି କିଛି ଆଇଟମ୍ ହବ। ଆଉ ଏଠି ଆମର ଟମାଟୋ କଟା ଚାଲିଛି, ଆଉ ଏଠି ଧନିଆ ପତ୍ର, କିଛି ପିଆଜ କଟା ହେଇକି ରଖାହେଇଛି। ଏଠି ଆମର ଝୁଡ଼ଙ୍ଗ ଭଜା ଅଲରେଡ଼ି ହେଇସାରିଛି। ଆଉ ଏଠି ଦୁଇଟା ଜାଗାରେ, ଗୋଟାରେ ଭେଣ୍ଡି ଆମର ହେଇଛି ଭଜା, ଆଉ ଗୋଟାରେ ମୂଳା ଚାଲିଛି। ପ୍ରସ୍ତୁତି ତ ଠିକଠାକ ଚାଲିଛି ତଲସରି, ଦେଖାଯାଉ କେତେ ଆଉଟପୁଟ୍ ବାହାରିବ, ସେତେବେଳେ ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଫାଇନାଲି 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆମର 45 ପ୍ରକାରର ଆଇଟମ୍ ବାହାରିଛି ପଖାଳ ଦିବସ ପାଇଁ। ତ ଆସିକି ଆମେ ଏବେ ଖାଇବାକୁ ରେଡ଼ି। ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଇଟା ହେଉଛି ଦହି ପଖାଳ ମେନ୍ ଆଇଟମ୍। ତାପରେ ଏଇଟା କାକୁଡ଼ି ରାଇତା, ଏଇଟା ଆମ୍ବୁଲ ଝୋଳ, ସେଇଟା ଦହି ଆଉ ଭେଣ୍ଡିର ବାଇଗଣ ମିଶିକି ହେଇଛି। ଆଉ ଏଇଟା ହେଉଛି ଟମାଟୋ ଖଟା, ତାପରେ ମୂଳାର ଭଜା, ଏପଟେ ମିକ୍ସ ଭେଜିଟେବୁଲ ଭଜା, ଏଇଟା ହେଉଛି ଆଳୁ ଆଉ ଝୁଡ଼ଙ୍ଗ ଭଜା, ତା ପାଖକୁ ଏଇଟା କଖାରୁ ଭଜା, ଏଇଟା ସାଲାଡ଼, ଏଇଟା ପଣସ ପିଠଉ ଭଜା, ତାକୁ ଜହ୍ନି ଭଜା ଅଛି, ଆଉ ଏଇଟା ଗୋଟା ଭେଣ୍ଡି ମସଲା, ଏଇଟା ହେଉଛି ଫୁଲକୋବି କଷା, ଏଇଟା ହେଉଛି କଲରା ପତ୍ର ପିଠଉ ଭଜା, ଏଇଟା ହେଉଛି କ୍ୟାପ୍ସିକମ୍ ଆଳୁ କଷା, ଏଇଟା ହେଉଛି ଫୁଲକୋବି ଭୁର୍ଜି, ଏଇଟା ଟମାଟୋ ଆଉ ବଢ଼ି ପାଗ, ଏଇଟା ତ ଗାର୍ନିସିଂ ପାଇଁ ଲେମ୍ବୁ, ଲଙ୍କା, ଲୁଣ। ଏଇଟା ହେଉଛି ଆଳୁ ଚୁନ ଚୁନ ହେଇକି ଭଜା ହେଇଛି, ତାକୁ ଏଇଟା ମିକ୍ସ ଶାଗ ଭଜା, ସବୁ ପ୍ରକାର ଶାଗ ଏଇଠି ମିଶିଛି। ଏଇଟା ହେଉଛି ବଡ଼ି ଚୁରା। ତାପରେ ଏପଟେ ଆମର ଏଇଟା କନ୍ଦମୂଳ ଖଟା, ତାକଟକୁ ଅଛି ପନିର ଭୁର୍ଜି, ଏଇଟା ଗୋଟା କଲରା ମସଲା, ଆଉ ଏଇଟା ହେଉଛି ଚିଲି ଭେଣ୍ଡି, ଆଉ ଏଇଟା ହେଉଛି କଲରା ବେସର, ଏଇଟା ହେଉଛି ଆଳୁ ଟିକ୍କି, ଏଇଟା ହେଉଛି ଆଳୁ ଛୁଇଁ ମସଲା, ଏଇଟା ହେଉଛି କଦଳୀ ଭର୍ତ୍ତା, ଆଉ ଏଇଟା ହେଉଛି ସାରୁ ଆମ୍ବୁଲ ଗୋଟେ ଝୋଳ ହେଇଛି, ଆଉ ଏଇଟା ହେଉଛି ତେନ୍ତୁଳି ଆଉ ଧନିଆ ଚଟଣି, ଏଇଟା ହେଉଛି ବନ୍ଧାକୋବି ପିଠଉ ଭଜା, ଏଇଟା ହେଉଛି ଭେଜିଟେବୁଲ ଚିପ୍ସ, ସବୁ ପ୍ରକାର ଭେଜିଟେବୁଲ ଏଠାରେ ପଡ଼ିଛି, ଆଉ ଏଇଟା ହେଉଛି ପିଆଜ ପିଠଉ ଭଜା, ଏଇଟା ହେଉଛି କଦଳୀ ମସଲା ଭଜା, ଏଇଟା ହେଉଛି କୁନ୍ଦୁରି ଭଜା, ଏପଟେ ବାଇଗଣ ଟମାଟୋ ଚଟଣି, ଚଟଣି ନୁହେଁ, ଏଇଟା ଭର୍ତ୍ତା। ଏଇଟା ହେଉଛି ସାରୁ ମସଲା ଭଜା, ଆଉ ଏଇଟା ହେଉଛି ଆଳୁ ମିକ୍ସଚର, ବାଦାମ ବଡ଼ି ମିକ୍ସ ହେଇକି ଗୋଟେ ଭର୍ତ୍ତା ହେଇଛି। ଆଉ ଏଇଟା ହେଉଛି ଭେଣ୍ଡି ଭଜା ନର୍ମାଲ, ଏଇଟା ଗୋଲ ଗୋଲ କରି କାଟିକି ବାଇଗଣ ଭଜା ହେଇଛି, ତାପରେ ବଡ଼ି ଅଛି ଏଇଠି। ଆଉ ଏଇଟା ହେଉଛି ପୋଟଳ ଆଳୁ କଷା, ତା କଡ଼କୁ ପଣସ ଆଳୁ ଏଇଟା କଷା ହେଇଛି। ଏଇଟା ହେଉଛି ଗୋଟା ବାଇଗଣ ମସଲା। ବାସ୍ ଏତିକି, ଫାଇନାଲି 45 ପ୍ରକାରର ହେଇଗଲା। ଏବେ ଦେଖନ୍ତୁ ପୁରା ଟୋଟାଲ ଲୁକ୍। ଏଇଟା ହେଉଛି ମୁଁ କଦଳୀ ପତ୍ର କାଟିଛି ଏ ଡିଜାଇନରେ, ତାପରେ ତାକୁ ଗାର୍ନିସିଂ କରାହେଇଛି। ଆଉ ମା ଆଉ ଦିଦି ମିଶିକି ସବୁ ଏତିକି ଆଇଟମ୍ ବାହାର କରିଛନ୍ତି ଆଜି ସ୍ପେଶାଲ ପଖାଳ ଦିବସ ଉପଲକ୍ଷେ। ଆଉ ଟୋଟାଲ ଦେଖନ୍ତୁ ଏତିକି। ଆପଣଙ୍କର କେଉଁଟା ଫେଭରେଟ୍ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି କିଏ ଚାହୁଁଛନ୍ତି ଆସିକି ଆମ ସହିତ ଜଏନ୍ କରିବାକୁ, ଆସିପାରନ୍ତୁ। ଆରଥର ବହୁତ ଜଣ କହିଥିଲେ କମେଣ୍ଟରେ ଡାକିବା ପାଇଁ, ମୁଁ ବହୁତ ଜଣଙ୍କୁ ଡାକିଥିଲି, କେହି ଆସିଲେନି। ଆଉ କହିପାରିବନି ଯେ ଡାକିଲନି କାହିଁକି ବୋଲି। ଆଉ ଏଥର ଭାବିଥିଲୁ, ବାର ବି ଭଲ ପଡ଼ିଥିଲା ରବିବାର ବୋଲି, ତ ଟିକେ ନନଭେଜ୍ ଆଇଟମ୍ ଆଡ଼୍ କରିବାକୁ ଚାହୁଁଥିଲୁ, କିନ୍ତୁ ଆମର ଯେହେତୁ ଦୋଳ ପୂର୍ଣ୍ଣିମା ଚାଲିଛି, ତ କିଛି ଖିଆ ହେବନି ନନଭେଜ୍, ତ ସେଥିପାଇଁ ଭେଜ୍ ଉପରେ ହିଁ କରିବାକୁ ପଡ଼ିଲା। ଆମ ଟୋଟାଲ ରେସିପି କେମିତି ଲାଗିଲା ନିହାତି କହିବେ। ଆଉ ଆମେ ତ ଏବେ ଷ୍ଟାର୍ଟ କରିବୁ ଖାଇବା। ତ ଶେଷରେ କ'ଣ କହିବି ଆଉ, ହାପି ପଖାଳ ଦିବସ। ଓଡ଼ିଶାର ଟ୍ରାଡିସନାଲ ଫୁଡ୍ ତ ଖାଇଦେଲେ ସମସ୍ତଙ୍କ ମନକୁ ଶାନ୍ତି ମିଳିବ, ବାସ୍ ସେତିକି କହିବି। ଫାଇନାଲି ଆମର 45 ପ୍ରକାରର ଆଇଟମ୍ ରେଡି, ଆମେ ବି ରେଡି ଖାଇବାକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ପାଇଁ ଏତିକି, ଟାଟା।